ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ମେଡିକାଲ ନାମ ଲେଖା, ଆଜିଠୁ ଦ୍ୱିତୀୟ ରାଉଣ୍ଡ ପଞ୍ଜୀକରଣ, 8ରେ ଫେରିବ ସର୍ବଭାରତୀୟ କୋଟା ସିଟ୍। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଚାଲିଥିବା କାଉନସେଲିଂ ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହୋଇଛି। ପ୍ରଥମ ରାଉଣ୍ଡ ନାମଲେଖା ଶେଷ ହୋଇଥିବା ବେଳେ ଏବେ ଖୋଲିଥିବା ସିଟ୍ ଗୁଡ଼ିକ ଲାଗି ଦ୍ୱିତୀୟ ରାଉଣ୍ଡ ପ୍ରକ୍ରିୟା ଡିସେମ୍ବର 4 ତଥା ଶୁକ୍ରବାର ଠାରୁ ଆରମ୍ଭ ହେବ। ଡିସେମ୍ବର 4 ପୂର୍ବାହ୍ନ 11ଟାରୁ 5 ତାରିଖ ରାତି 11ଟା 59 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ରାଉଣ୍ଡ ନାମ ପଞ୍ଜୀକରଣ ଓ ଅନଲାଇନ୍ ଡକ୍ୟୁମେଣ୍ଟ ଯାଞ୍ଚ ହେବ। 8 ତାରିଖ ଅପରାହ୍ନ 5ଟାରେ ରାଜ୍ୟ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ତେବେ ଡିସେମ୍ବର 2ରେ ଫେରିବାକୁ ଥିବା ସର୍ବଭାରତୀୟ କୋଟା ସିଟ୍ 8 ତାରିଖରେ ଫେରିବ। ରାଜ୍ୟସ୍ତରୀୟ କାଉନସେଲିଂ ପରେ ଖୋଲିଥିବା ସିଟ୍ ଓ ସର୍ବଭାରତୀୟ କୋଟାରୁ ଫେରିଥିବା ସିଟ୍କୁ ମିଶାଇ ଡିସେମ୍ବର 9ରେ ସିଟ୍ ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀଟି ହେଲା, ବିଳମ୍ବିତ ରାତ୍ରିରେ ଉତ୍ତର ଓଡ଼ିଶାରେ ମୃଦୁ ଭୂମିକମ୍ପ, ଲୋକେ ଆତଙ୍କିତ ହୋଇ ଘରୁ ବାହାରି ଆସିଲେ। ଗୁରୁବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାରେ ମୃଦୁ ଭୂମିକମ୍ପ ସଂଘଟିତ ହୋଇଥିବା ଜଣାପଡ଼ିଛି। ରାତି 2ଟା 13ରେ ହୋଇଥିବା ଏହି ଭୂକମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିବା କଥା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ସୂଚନା ଦେଇଛି। ଭୂକମ୍ପନ ଅନୁଭୂତ ହେବା ପରେ ପରେ ଲୋକେ ଆତଙ୍କିତ ହୋଇ ଘରୁ ବାହାରି ଆସି ଶଙ୍ଖ ବଜାଇବା ସହ ହୁଳୁହୁଳି ପକାଇଥିଲେ। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବାର ଖବର ଆସିନାହିଁ। କିନ୍ତୁ ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ କାମ କରିନଥିଲା ବୋଲି କେତେକ ବ୍ୟକ୍ତି ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ଭୂକମ୍ପନ ଅନୁଭୂତ ହୋଇଥିଲା। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନ ଜାରି ରହିବ, ରାଜନୀତି ତେଜିଲା। ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଛି ଏବଂ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ସଂକେତ ମିଳୁଛି। କେନ୍ଦ୍ର ସରକାର ଏବଂ 35ଟି କୃଷକ ସଂଗଠନ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କୃଷକମାନଙ୍କ ଭବିଷ୍ୟତ ଏବଂ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ନ୍ୟାୟୋଚିତ ଦାବିଗୁଡ଼ିକୁ ଗ୍ରହଣ କରିବାକୁ ଅମରିନ୍ଦର ଗୁରୁତ୍ୱାରୋପ କରିଥିଲେ। ଚାଷୀ ଆନ୍ଦୋଳନ ଯୋଗୁଁ ପଞ୍ଜାବର ଘୋର ଆର୍ଥିକ କ୍ଷତି ହେଉଛି ଏବଂ ସମଗ୍ର ଦେଶରେ ମଧ୍ୟ କୃଷି କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ସେ ଚେତାଇ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଆଜି କହିଛନ୍ତି ଯେ କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେଲେ ଏହା ଦେଶ ଏବଂ କୃଷକଙ୍କ ପାଇଁ ବିଶ୍ୱାସଘାତକତା ହେବ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ କୃଷକ ଆନ୍ଦୋଳନ, ଉତ୍ତରପ୍ରଦେଶରେ କ୍ଷେତ ସମ୍ଭାଳୁଛନ୍ତି ମହିଳା। ଦିଲ୍ଲୀରେ ଜାରି ରହିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ରାଜ୍ୟରୁ କୃଷକମାନେ ଦିଲ୍ଲୀ ମୁହାଁ ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଉତ୍ତରପ୍ରଦେଶରୁ କୃଷକମାନେ ବି ଦିଲ୍ଲୀରେ ଡେରା ପକାଇଛନ୍ତି। ଏହା ଫସଲ ଅମଳ ପାଇଁ ଉତ୍କୃଷ୍ଟ ସମୟ, କିନ୍ତୁ ଚାଷୀମାନେ ଆନ୍ଦୋଳନ କରିବା ସତ୍ତ୍ୱେ ଉତ୍ତରପ୍ରଦେଶରେ ଚାଷ କାର୍ଯ୍ୟରେ କୌଣସି ବାଧା ଉପୁଜିନି। ଏଠାରେ ମହିଳାମାନେ କ୍ଷେତ ସମ୍ଭାଳୁଛନ୍ତି। ଶିକ୍ଷିତ ମହିଳାମାନେ ବି ଟ୍ରାକ୍ଟର ଚଳାଉଛନ୍ତି ଏବଂ ବିଲରେ ହଳ କରୁଛନ୍ତି। ଉତ୍ତରପ୍ରଦେଶ ମିରଟର ଘେସୁପୁର ଗ୍ରାମର ଏଭଳି ଜଣେ ମହିଳା ହେଉଛନ୍ତି ନିଶୁ ଚୌଧୁରୀ। 23 ବର୍ଷୀୟ ନିଶୁ ବାପାଙ୍କ ଅନୁପସ୍ଥିତିରେ ଚାଷ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ନିଶୁ ବାପା ମାଙ୍କର ବଡ଼ ଝିଅ। ବାପା ଆନ୍ଦୋଳନ ପାଇଁ ଦିଲ୍ଲୀ ବାହାରିବା ପରେ ସେ ତାଙ୍କ ବାପାଙ୍କୁ ସମର୍ଥନ ଦେଇଥିଲେ। ମା, ଭଉଣୀ ଏବଂ ଖୁଡ଼ିଙ୍କ ସହ ସେ ମଧ୍ୟ କ୍ଷେତରେ କାମ କରୁଛନ୍ତି। କେବଳ ନିଶୁ ଏକା ନୁହନ୍ତି, ତାଙ୍କର ଅଞ୍ଚଳର ଆହୁରି ଅନେକ ଉଚ୍ଚଶିକ୍ଷିତ ମହିଳା ଏବଂ ଗୃହିଣୀ ଏବେ କ୍ଷେତ ସମ୍ଭାଳୁଛନ୍ତି। ପରବର୍ତ୍ତୀଟି ହେଲା, ୱେସ୍କୋ ସାଉଥକୋକୁ ବି ନେଲା ଟାଟା ପାୱାର। 25 ବର୍ଷ ପର୍ଯ୍ୟନ୍ତ ସେସୁର ପରିଚାଳନା ଲାଗି ଓଡ଼ିଶା ସରକାରଙ୍କ ସହ ମିଶି ଯୌଥ ଉଦ୍ୟୋଗ ସ୍ଥାପନ କରିଥିବା ଟାଟା ପାୱାର ରାଜ୍ୟର ଆଉ ଦୁଇଟି ବିଦ୍ୟୁତ ୟୁଟିଲିଟି ସଂସ୍ଥା ୱେସ୍କୋ ଓ ସାଉଥକୋକୁ ମଧ୍ୟ ହାସଲ କରିଛି। ଏହି ଦୁଇ ସଂସ୍ଥାର ଘରୋଇକରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ଆବେଦନ ଆହ୍ୱାନ କରାଯାଇଥିଲା। ଟାଟା ପାୱାର ଓ ଇଣ୍ଡିଆ ପାୱାର ବିଡ୍ ଦାଖଲ କରିଥିଲେ। ମାତ୍ର ଇଣ୍ଡିଆ ପାୱାରର ବୈଷୟିକ ବିଡ୍ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରିନଥିଲା। ଆଜି ଆର୍ଥିକ ବିଡ୍କୁ ଖୋଲାଯାଇଥିଲା। ସେଥିରେ ଏକମାତ୍ର କମ୍ପାନୀ ଭାବେ ଟାଟା ପାୱାରର ବିଡ୍ ହିଁ ରହିଥିଲା। ସାଉଥକୋ ଓ ୱେସ୍କୋ ଅଧିଗ୍ରହଣ ବିଷୟରେ ଟାଟା ପାୱାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ଓଇଆରସି ମଧ୍ୟ କୌଣସି ସୂଚନା ଜାରି କରିନାହିଁ। Western Electricity Supply Utility of Odisha O Southern Electricity Supply Utility of ଓଡ଼ିଶାର ଲେଟର ଅଫ୍ ଆୱାର୍ଡ ଜାରି ହୋଇନଥିବା ଜଣାପଡ଼ିଛି। ୱେସ୍କୋ ବିକ୍ରିର ପରିଚାଳନା ପାଇଁ ପିଡବ୍ଲ୍ୟୁସି ଓ ସାଉଥକୋ ପାଇଁ ଡିଲୋଇଟିକୁ ନିଯୁକ୍ତ କରାଯାଇଥିଲା। ପରବର୍ତ୍ତୀଟି ହେଲା, ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇର ବଡ଼ ନିଷ୍ପତ୍ତି, ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ 4.4% ଓ ରିଭର୍ସ ରେପୋ ରେଟ୍ 3.35% ରହିଛି। ଗତ ଅକ୍ଟୋବରରେ ରହିଥିବା ମୁଦ୍ରାନୀତି ସମୀକ୍ଷା ବୈଠକରେ କୌଣସି ପରିବର୍ତ୍ତନ ହୋଇନଥିଲା। ଚଳିତ 2020-21 ଆର୍ଥିକ ବର୍ଷରେ ଜିଡିପି ହ୍ରାସ ପାଇବା ନେଇ ସ୍ୱୀକାର କରିଛି ଆରବିଆଇ। ଚଳିତ ବର୍ଷ ମୋଟ ଘରୋଇ ଉତ୍ପାଦ ବା ଜିଡିପି -7.5% ରହିବା ନେଇ ଆକଳନ କରିଛି ଆରବିଆଇ। ପରବର୍ତ୍ତୀଟି ହେଲା, ମହାମାରୀ ଭିତରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। କୌଣସି ବି ଚାକିରିର ଦରମାରେ ପୁରୁଷଙ୍କ ଭଳି ମହିଳାଙ୍କର ବି ରହିବ ବରାବର ଅଧିକାର। ସମାନ ଦରମା ସହ ଏଣିକି ମହିଳାଙ୍କୁ ମିଳିବ ସର୍ବନିମ୍ନ ମଜୁରୀ। ମହାମାରୀ ଭିତରେ ବଦଳି ଯାଇଛି କାମ କରିବାର ଶୈଳୀ। ତେବେ ଏହାରି ଭିତରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ମହିଳା କର୍ମଚାରୀଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ମହିଳାଙ୍କ ଦରମାଠୁ ଆରମ୍ଭ କରି ସେମାନଙ୍କର କାମ କରିବାର ତରିକାକୁ ପ୍ରାଥମିକତା ଦିଆଯାଇ ଯୋଜନା ପ୍ରସ୍ତୁତ କରିଛନ୍ତି। ନିକଟରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଏକ ନୂଆ ଶ୍ରମ କୋଡର ପ୍ରସ୍ତାବ ଦିଆଯାଇଛି, ଯାହା ଗୃହରେ ପାରିତ ହେବା ପରେ ଏହା ପୂର୍ବ ଅପେକ୍ଷା ଅଧିକ ବ୍ୟବସ୍ଥିତ ହୋଇଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଲେବର କୋଡର ସବୁଠାରୁ ଅଧିକ ଫାଇଦା ମହିଳାଙ୍କୁ ହିଁ ମିଳିବ। ପ୍ରସ୍ତାବ ଅନୁସାରେ ଏଣିକି ମହିଳାମାନଙ୍କୁ ଖଣି ସମେତ ଅନ୍ୟାନ୍ୟ କ୍ଷେତ୍ରରେ କାମ କରିବାର ସ୍ୱାଧୀନତା ମିଳିବ। କେବଳ ଏତିକି ନୁହେଁ, ଦରମା କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ମାନ୍ୟତା ଦିଆଯିବ। ଏହାଛଡ଼ା ଆଧାର ଲିଙ୍କ ଆକାଉଣ୍ଟରେ ଡିଜିଟାଲ ପେମେଣ୍ଟ ଦ୍ୱାରା ମହିଳାଙ୍କ ପାଇଁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରାଯିବ, ଯାହାକି କାର୍ଯ୍ୟରତ ମହିଳାମାନଙ୍କୁ ବେଶ ଲାଭ ମିଳିବ। ସେହିଭଳି ମହିଳା ଶ୍ରମିକମାନଙ୍କୁ ସବୁ କ୍ଷେତ୍ରରେ ଯଥା ଖଣି, ନିର୍ମାଣ ଇତ୍ୟାଦିରେ ମଧ୍ୟ କାମ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀଟି ହେଲା, ଦେଶର ଟପ୍ 10 ପୋଲିସ ଷ୍ଟେସନ ତାଲିକା, ଓଡ଼ିଶାର ସ୍ଥାନ ପାଇନି କୌଣସି ବି ପୋଲିସ ଷ୍ଟେସନ। ଦେଶର ଟପ୍ 10ଟି ପୋଲିସ ଷ୍ଟେସନ ତାଲିକାରେ ଓଡ଼ିଶାର କୌଣସି ପୋଲିସ ଷ୍ଟେସନ ସ୍ଥାନ ପାଇନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ 2020ର ଦେଶର ଟପ୍ 10ଟି ପୋଲିସ ଷ୍ଟେସନ ତାଲିକାରେ ମଣିପୁର, ତାମିଲନାଡୁ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୋଆ, ସିକିମ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାଭେଲିର ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନକୁ ସାମିଲ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ନେଇ ମୋଦିଙ୍କର ଆଜି ସର୍ବଦଳୀୟ ବୈଠକ। ନେତାଙ୍କ ସହ କରୋନା ଲଢ଼େଇ ନେଇ ହେବ ମନ୍ଥନ। କରୋନା ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ବସିବ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହେବେ। କରୋନା ମୁକାବିଲା ନେଇ ଦ୍ୱିତୀୟ ଥର ଲାଗି କେନ୍ଦ୍ର ସରକାର ଏଭଳି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ କୋଭିଡ ସ୍ଥିତି ସହ କରୋନା ଟିକା ନେଇ ଆଲୋଚନା ହୋଇପାରେ। ସୂଚନା ଅନୁସାରେ, କରୋନା ଟିକାର ପ୍ରସ୍ତୁତି ନେଇ ସବୁ ଦଳକୁ ଅବଗତ କରାଇପାରନ୍ତି କେନ୍ଦ୍ର ସରକାର। ପୂର୍ବରୁ ଟିକାକରଣ ନେଇ ଡାଟାବେସ୍ ପ୍ରସ୍ତୁତ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ଦେଶର କରୋନାର ପ୍ରକୋପ କମିଥିଲେ ବି କିଛି ରାଜ୍ୟରେ ଉଦ୍ବେଗଜନକ ରହିଛି। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ କରୋନା ପ୍ରକୋପ ବଢୁଥିବାରୁ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 4000କୁ ଖସିଲା ଆକ୍ଟିଭ କେସ୍। 24 ଘଣ୍ଟାରେ ଆଉ 377 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,20,394କୁ ବୃଦ୍ଧି। ଓଡ଼ିଶାରେ ହାରୁଛି କରୋନା। ଆକ୍ରାନ୍ତଙ୍କ ଗ୍ରାଫ ଦିନକୁ ଦିନ କମିବା ସହ କରୋନା ମୁକ୍ତ ଆଡ଼କୁ ବଢୁଛି ରାଜ୍ୟ। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। କିନ୍ତୁ ମୃତ୍ୟୁହାର ହ୍ରାସ ପାଇଥିବା ବେଳେ ବ୍ରେକ୍ ଲାଗିପାରୁନାହିଁ। 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 377 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 215 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 162 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,20,394କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ପୁଣି କରୋନା ନେଲା ପାଞ୍ଚ ଜୀବନ, ମୃତକଙ୍କ ସଂଖ୍ୟା 1760କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 377 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1760କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 377 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପାଞ୍ଚ ଜଣ ମୃତକଙ୍କ ମଧ୍ୟରୁ କେନ୍ଦୁଝରରୁ ଦୁଇ ଜଣ, ମୟୂରଭଞ୍ଜ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଡିସେମ୍ବର 14ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ, ଜାଣନ୍ତୁ ଏହା ସମ୍ପର୍କରେ। 2020ର ଶେଷ ସୂର୍ଯ୍ୟ ପରାଗ ଡିସେମ୍ବର 14ରେ ପଡୁଛି। ଏହା ପୂର୍ବରୁ ନଭେମ୍ବର 30ରେ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ଜ୍ୟୋତିଷ ଓ ଜ୍ୟୋତିର୍ବିଜ୍ଞାନରେ ଗ୍ରହଣକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ଡିସେମ୍ବର 14ରେ ପଡୁଥିବା ସୂର୍ଯ୍ୟପରାଗ ସମ୍ପର୍କରେ। ବର୍ଷର ଅନ୍ତିମ ଗ୍ରହଣ ସୂର୍ଯ୍ୟପରାଗ ହେବ। 14 ଡିସେମ୍ବର 2020ରେ ସୂର୍ଯ୍ୟପରାଗ ପଡୁଛି। ଭାରତୀୟ ସମୟ ଅନୁଯାୟୀ ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟରେ ଆରମ୍ଭ ହେବ। ଗ୍ରହଣ 15 ଡିସେମ୍ବର ରାତି 12ଟା 33 ମିନିଟରେ ଶେଷ ହେବ। ଚଳିତ ବର୍ଷ ସମୁଦାୟ ଛଅଟି ଗ୍ରହଣ ଲାଗିଥିଲା। ସେଥିମଧ୍ୟରୁ ଚାରୋଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଥିଲା। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 2020 ଜୁନ 21ରେ ଲାଗିଥିଲା। ବର୍ତ୍ତମାନ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 14ରେ ପଡୁଛି। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଦକ୍ଷିଣ ଆଫ୍ରିକା, ଆଟଲାଣ୍ଟିକ, ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଦେଖାଯିବ। ଏହି ଗ୍ରହଣ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ।